ଆସିକି ପହଞ୍ଚି ଯାଇଛୁ ମାଉସୀଙ୍କ ଘରେ। ଇଏ ହେଲା ଲିପୁ ଆଉ ଇଏ ଠିଆ ହେଇଛନ୍ତି।
ଯାଉନୁ ଆଣିବୁ।
ଗରମ ପାଣି
ଆଉ ଟିକେ।
ଆଙ୍କୁ ଟିକେ ଦେଖାଅ। ଇଏ ହେଲା ମୋ ମାଉସୀ।
ଇଏ ହେଲା ମାଉସୀ।
ଇଏ ମୋ ନାତି ମାଉସୀ ହେଲା। ତାଙ୍କର ମୋର ଟିକେ ଭଲ ଫଟୋ ଉଠେଇ ଦିଅ।
ଭଲ ଫଟୋ ଉଠେଇ ଦିଅ।
ରହିଥା, ରହିଥା।
ଲିସା ପାଖକୁ ଚାଲ ଯିବା।
ଚାଲିଛି ଚିକେନ। ଚିକେନ ହବ ନା କ'ଣ?
ଚିକେନ ବା।
ହଁ।
ଚିକେନ ଡାଲି ବସାଇଲିନି, ଚିକେନ ହବ ଆଉ ପାମ୍ପଡ଼ ଫାମ୍ପଡ଼ ଭାଜିଦେବି, ଖାଇବ ଆଉ।
ହଁ।
ଇଏ ଆଣିକି ଦଉଛନ୍ତି ଆମକୁ ଖାଇବାକୁ। ଇଏ ହେଉଛନ୍ତି ଆମ ଘରର ଝିଅ ଆଉ ଲିସା ହେଉଛନ୍ତି ପୁଅ। ସେ ଗାଧଉଛନ୍ତି ବର୍ତ୍ତମାନ। ସେ ଆସିବେ, ଅପେକ୍ଷାରେ ଅଛୁ। ବସୁନ, ଖାଇବା। ଆଉ କେତେବେଳୁ ମ୍ୟାଡ଼ାମ୍ ଆସିଲେ ଉପରୁ ଏବେ ଗାଧେଇକି।
ବଡି ଲୋସନ ଲଗଉଛି।
ବଡି ଲୋସନ ଲଗାଉଛ?
ଆପଣ ଲଗେଇବେ?
ନାଇଁ, ଆମେ ଲଗେଇ ଲଗେଇକି ଆଇଛୁ।
ଲଗେଇଛ କୋଉଟା?
Body lotion.
Body lotion ଲଗେଇଛ?
ଆମେ ଆସିଛୁ ଲିସା ଘର ମନ୍ଦିରକୁ। ଖରାବେଳ ହେଇଗଲାଣି, ଆଉ ମନ୍ଦିର କ'ଣ ଯିବୁ? ଏଇଠି ବୁଲିବାକୁ ଆଇଛୁ ଆଉ ନା। ପୁରା ବଣ ଭିତରେ ମନ୍ଦିର।
ଚାଲ ଦେଖିବା, ଆସ। କାଳୀ ଠାକୁର ସେଇଠି, କାଳୀ ଠାକୁର ଏଇଠି ଅଷ୍ଟପ୍ରହରୀ ହୁଏ।
ପୁରା ଫାଙ୍କା ପଡ଼ିଆ ନା?
ହନୁମାନ ମନ୍ଦିର ପୁରା। ହନୁମାନ ମନ୍ଦିର।
ସେଇଠି କ'ଣ ରାସ୍ତା ଅଛି ପୁରା ଯିବା ପାଇଁ? ହଁ, ନଈଟା କ'ଣ ବଡ଼ ନଈଟି? ଓହୋ, ସିନେରୀ କିନ୍ତୁ ବଢ଼ିଆ ଆସିଛି ନା?
ଦେଖ, ଏଇଟା ଆମ ସ୍କୁଲ।
ତମେ ଏଠି ପଢୁଛ?
ପଢୁଥିଲୁ, ହଁ, ଛୋଟବେଳେ।
ଓହୋ।
ପୁରା ଫିଫ୍ଥ ପର୍ଯ୍ୟନ୍ତ ଏଇଠି ପଢିଛି।
ତମର ସବୁ ପାଖରେ ନା?
ହଁ, ଆମ ହାଇସ୍କୁଲ ବି ପାଖରେ।
ଆଉ ଗୋଟେ ଲୋକ, ଆମେ ଆସିକି ବୁଲୁଛୁ, ଦେଖ, ରାସ୍ତା ଉପରେ ଠିଆ ହେଇକି ବାବୁ ଅପେକ୍ଷା କରିଛନ୍ତି। ଲିସା ଆଜି ବୁଲେଇବେ ତାଙ୍କ ନଈ। ଚାଲନ୍ତୁ।
ବ୍ରାହ୍ମଣୀ ନଈ।
ବ୍ରାହ୍ମଣୀ ନଈକି ଆମେ ଏବେ ଯାଉଛୁ ଚାଲି ଚାଲିକି।
ହେଲା ଆମର ଦ୍ୱିତୀୟ ବୃହତ୍ତମ ନଦୀ ନା?
ଦ୍ୱିତୀୟ ବୃହତ୍ତମ ନଦୀ।
ହଁ, ଫାଷ୍ଟ ହେଲା ମହାନଦୀ, ତାପରେ ଆମର ନଈ ବ୍ରାହ୍ମଣୀ।
ନଈ ବ୍ରାହ୍ମଣୀ ନଦୀ। ପାଣି କୋଉଠି ବି?
ଏଇଟା ପାଣି ବହୁତ କମ।
ବାଲି ଗୁଡ଼ା ସବୁ ନା, ପାଣି ବହୁତ ଅଳ୍ପ, ଖାଲି ମଝିଟା ପାଣି ଆଉ ନା। ଏଇଠିକି ସେ ଆସିଥାନ୍ତେ ସିନା ନା, ଆମେ ଦୁଇ ଜଣ ମିଶିକି ଟିକେ ଫଟୋ ଉଠେଇଥାନ୍ତେ।
ସେଇଆ, ନଈରେ ବଢ଼ିଆ ଫଟୋ। ସମୁଦ୍ର, ପୁରୀ ସମୁଦ୍ର।
ପୁରୀ ସମୁଦ୍ର। ତମର ତ ଭଲ ବାଲି ଗୁଡ଼ା ଏଇଠି ସବୁ ପାଖରେ ନେଇକି ଘର କରିଦଉଥିବ।
ପାଣି ନାହିଁ, ବିନା ପାଣିର ନଈ ସେଠି।
ବିନା ପାଣିର ନଈ।
ଖରା ଦିନ ନାହିଁ, ଖାଲି ବର୍ଷା ଦିନ ଟିକେ ପାଣି ଆସେ ଆଉ।
ବର୍ଷା ଦିନେ ପାଣି ଆସେ?
ସେଇ ଯୋଉ
ଖରା ଦିନେ ତ ସବୁ ଶୁଖି ଯାଉଥିବ।
ହଁ, ଖରା ଦିନେ ଟୋଟାଲି ଖାଲି ବାଲି।
ଲୋକ ଗାଧଉଛନ୍ତି ବି ସୁଦ୍ଧା ନା?
ହଁ।
ଆସ ଯିବା ନଈ, ପୁରା ବାଲି ନଈ ପୁରା। ଯାହାର ଘର କରିବା ପାଇଁ ବାଲି ଦରକାର, ଲିସାଙ୍କୁ ମେସେଜ କରିବ, କମେଣ୍ଟରେ କହିବ ଲିସାଙ୍କୁ। ପାଣି ପାଖରେ ପହଞ୍ଚିବେ ଆଉ।
ହଁ, ଅଳ୍ପ ବାଟ।
ଲିସା ଖାଇବାକୁ ଦେବେ ବୋଲି ବାଲିରେ ଆଣିକି ଚଲଉଛନ୍ତି, ଝଡ଼େଇବେ।
ଝଡ଼ି ଆଉ କେତେ ଝଡ଼ିବ ତମେ?
ଓ, ନଈରୁ ଏବେ ଆମେ ଫେରିଲୁ। ବାଟରୁ ଗଲାବେଳକୁ ଗାଈ ଜଗିଛି ବାଟ। ଲିସା ଯାଉଛନ୍ତି ନା, ଏତେ ଡରେଇ ଗାଈକି ଡରିକି ତାକୁ ନ ଗୋଡ଼େଇକି କୋଉ ବାଟେ ଯାଉଛନ୍ତି। ଆଉ ଚାଲ, ମୁଁ ଯାଉଛି। ଆଉ ଇଏ ଗୋଟେ ଲୋକ ଆମକୁ ଆଣିକି ଛିଡ଼ା ହେଇକି ରାସ୍ତା ଉପରେ ଠିଆ ହେଇଛନ୍ତି। ଆମେ ଗଲୁ, ବୁଲିକି ଆଇଲୁ। ବାବୁ ଆମର ଯିବାର ନାହିଁ। ଆମେ ଏକାଥରେ ସବୁ ଖାଇବୁ। ଆମେ ଖାଇବୁ ଚିକେନ, ଲିସା ଖାଲି ଖାଇବେ ଡାଲି। ଲିସାଙ୍କୁ ଡାଲି ଦେଇଦିଅ।
ଦେଖା, ତମେ ଦି ଜଣ ନହେଲେ ଖାଇଲନି, ଆମେ ଲିସାଙ୍କର ମୋର ଖାଇଥାନ୍ତୁ। ଖାଇବା ପରେ ସବୁ ଗପ ଚାଲିଛି। ଏମାନେ ସବୁ ବଢ଼ି ଜଗିଛନ୍ତି ହେଲା, କିନ୍ତୁ ଗୁଣ୍ଡୁଚି ମୂଷା ତାର ଆସୁଛି, ସେ ସେଇ ତାର ନେଇଯାଉଛି ସେଇ ଯେଉଁ ମଞ୍ଜିକୁ। ନେଇଯାଉଛି।
ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ।
ହେଇ ଦେଖ କେମିତି ଖାଉଛି ସେ ତାର। ଏମାନେ ଜଗିଛନ୍ତି କାଳେ। ତିନି ଦି ମାଙ୍କଡ଼ ଗୋଟେ ମାଙ୍କିଡ଼ି। ଇଏ ଖରାପ କଥା ଦେଖିବ ନାହିଁ, ଆମର ଭଦ୍ର ପିଲା। ହଉ, ଦଉନ ହାତ ଦିଅ। ଏ ଖରାପ କଥା ଦେଖିବନି। ଆଉ ତମେ
ମୁଁ ଚଷମା ଏକା ଦେଖୁଛି, ମୁଁ ଖରାପ ଦେଖିବି।
ତମେ ଶୁଣିବନି ଆଁ?
ମୁଁ କହିବିନି।
ଆମେ ନେଇଯାଇଛୁ, ସେ ଖୋଜୁଛି।
ଖୋଜୁଛନ୍ତି ଯେ।
ଖୋଜୁଛି, ଖୋଜୁଛି।
ନେଇଯାଇଛି ଏପଟକୁ, ଆଉ ଏପଟକୁ ନେଇଯାଇଛନ୍ତି, ସେ ଜିନିଷ ସେଠି କରୁଛନ୍ତି। ହଁ, କି ବଢିଆ ଡାକୁଛି। କଥାଟା ଖାଇବା। କଣ ଖାଉଛନ୍ତି? ଅଟା ପକେଇଛ ନା? ପଳେଇଲା। ଗୋଟେ ଦୌଡ଼ିଛି।
ଦିଟା ବୋଉ ହେଲାଣି, ଆଉ କାହିଁକି ଆଉଛି? କୋଉଦିନ ଆଉଛି? ଆଉ ତୋ ଦୁର୍ଗା ମାଉସୀ ଆଉଛି।
ମାର ଭାରି ପସନ୍ଦ ହେଇଛି। ହେଇ ଯା ଟିକେ ରାଣିଆ ଦେଇ ବୋଉକୁ ଡାକିବୁ, ଯା ଯା ରହ ଟିକେ କହିବ ଡାକିଲା।
କୋଉଦିନ ଆଉ ଯାଉନା?
ଭିଡ଼ିଓ କରୁଛୁ କି? ଏ ଲିସା, ଯୋଉ ରାଣିଆ ଦେଇ ଭିଡ଼ିଓ।
ଦେଖ, ଠିଆ ହେଇଛନ୍ତି କିଏ, ଆଙ୍କ ନାଁ କଣ?
ଦେଖିବ ନାଇଁ କହିବ।
ତାକୁ କର।
ଦେଖେନି ବୋଉଟି କିଏ।
ଆସିଛନ୍ତି ଖବର।
ସେ ପାଞ୍ଚ
ହେଇ ପାଦ ଛୁଇଁ।
ଯିଏ ତ ହେଲେ ବୋଉଟି ଆଉ କଣ।
ହଁ।
ଇଏ ସାନ ବୋଉ ନା?
ହଁ।
ଆମ ଲକ୍ଷ୍ମୀ ଫେସ ଯେମିତି ସେମିତି ଆଉ। ତମର ଝିଅ ଲକ୍ଷ୍ମୀ।
ମୁଁ ଜାଣି ଟିକେ ରାଣିଆ ଦେଇ ବୋଉକୁ ଡାକିବୁ।
ସକାଳୁ ଆଇଲେ?
ମୁଁ ଗୋଟେ ବେଳେ ଆଇଲି।
ଆଗରୁ ଫୋନ କରିଛ?
ଏଇ ସେ ଫୋନ କଲା ଏଇଟା।
ରୋଷେଇବାସ କରି ରଖିଥିଲୁ, ଖାଲି ଖାଇଲ ଆଉ ସାଙ୍ଗେ ସାଙ୍ଗେ ତ ଶାଶୁ କହିଲା ଯା ବୁଲିକି ପଳେଇ ଆସିବ।
ସଇଲା।
ଟିକେ ରଖିଥିବେ।
ତୋ ଶାଶୁ ବଡ଼ ଆଠ।
ନାଇଁ, ଏଇ ଆଠୁ ଟିକେ ଉଞ୍ଚା, ଇଏ ସାନ।
ଆଉ ତାଙ୍କର ଶାଶୁ ବୋହୂ ସବୁ ହେଇଛନ୍ତି ଆଉ।
ଆଁ?
ଶାଶୁ ବୋହୂ ସବୁ ହେଇଛନ୍ତି ଆଉ। ଏଇ ବୋଉ ବାପ ଘର କୋଉଠି?
ଏଇ ପା
ଯିମୁ, ଦିନେ ରହିବୁ, ଆସିବୁ।
ପୁରା ଭିଡ଼ିଓକୁ ଭଲ ଭାବରେ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଭିଡ଼ିଓଟି ଦେଖି ସାରିଲା ପରେ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଦବାଇବେ। ଆଉ ଯଦି ବି ନ ଭଲ ଲାଗେ, କାହିଁକି ଭଲ ଲାଗିଲାନି ବୋଲି ମୋତେ କମେଣ୍ଟ କରିକି କହିବେ। ଧନ୍ୟବାଦ।